କାଳେ ବାସୁକି ବନ୍ଦେ ତବ ବନ୍ଦେ ଗ୍ରାମ ଦେବା ଦେବୀ ନମୋ ନମଃ। ଯୋ ବ୍ରହ୍ମା ହରି ପ୍ରାକ୍ତା ଯୋ ହରି ମହେଶ୍ୱର, ଯା କାଳୀ ଶୈବେ ବିଷ୍ଣୁ ସ୍ୟାତଜ କୃଷ୍ଣ ଶୈବେ କାଳିକା। ଶ୍ରୀ ଚଣ୍ଡୀ ସିଦ୍ଧ ରୂପା ଶିବ ଶିବା ଗୃହିଣୀ ଶଙ୍କରୀ ସର୍ବମାତା, ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ବୈଷ୍ଣବୀ ବେଦ ମାତା, ସକଳಂ ଶୁଭಂ କରାସ୍ତୁ ତେ କୁର୍ବନ୍ତୁ ତେ ମଙ୍ଗଳಂ। ଏ ଯେବେ ଦଣ୍ଡ ଯାତ୍ରା କରୁଛୁ ଭାଇ, ଯାହା ପଚାରୁଛି ଦିଅ ବୁଝାଇ। ସତ୍ୟ ଯୁଗେ ଦଣ୍ଡ କାହିଁରେ ଥିଲା, ତ୍ରେତୟା ଯୁଗରେ କେହୁ ପୂଜିଲା, ଦ୍ୱାପରେ କେଉଁ ସମୟେ କଳି ଯୁଗରେ କେମନ୍ତ ପ୍ରକାରେ ଯେ କାହୁଁ ହୋଇଲା ଉଦ। ଏ ଦଣ୍ଡ ବୋଲି କରିବେନି ଅକ୍ଷର, କେ ସ୍ତ୍ରୀ କେ ପୁରୁଷ କହ ସତ୍ପର। ମାତା ପିତା ତାର ଅଟନ୍ତି କେହି, କି ଖାଇ ଜୀବନ ଧଇଲା ସେହୁ, ଅଗ୍ନି କେହୁ ଆଣି ଦେଲା ଶାସ୍ତ୍ର ପ୍ରମାଣରେ। କହ ମୋର ଆଗରେ ଯେ ଧୂପ କାହୁ ଜାତ। ଏ ତେର ଭୁକୁତା ମାନେ କେ ଅଟନ୍ତି, ନାମ ଧରି ମତେ କହ ତଡ଼ତି। ବୀଣାକାର କାହୁଁ ଜନ୍ମ ହୋଇଲା, ବୀଣା ଗୋଟିକ ସେ କାହୁଁ ପାଇଲା, କେହୁ ଥିଲା ତାକୁ ଦେଇ କେତେ ଘଣ୍ଟି ତହିଁ, କେତେ ଘଣ୍ଟି ତହିଁ ଯେ ଖଞ୍ଜା ହୋଇଛି ବିଧି। ଏ ପର୍ଭାଟି କେଉଁଠୁ ଜାତ ହୋଇଲା, କେଉଁ ଯୁଗେ କେଉଁ ସ୍ଥାନରେ ଥିଲା, ପର୍ଭାରେ କେଉଁ ଦେବତା ବସଇ, କେଉଁ ମନ୍ତ୍ରରେ ସେ ପୂଜା ଲଭଇ, ସେ ମନ୍ତ୍ର ଅକ୍ଷର କେତେ କେତେ ଦିନେ ତୁଇ ସେ ମନ୍ତ୍ର ପାଇଲୁ ଯେ କେ ପ୍ରଦାନ କଲା ତ। ଏ କାରୁଆ କାରୁଆଣୀ ଦୁଇ ଜଣ ପୂର୍ବେ କେହୁ ସେହୁ କର ବଖାଣ, ଯୋଗୀ ଯୋଗୀ ଆଣି ଅଟନ୍ତି କେହୁ କହ ମୋ ମନରୁ ସନ୍ଦେହ ଯାଉ। ସାପୁଆ କେହୁ ଅଟଇ କେଉଁ ସାପ ଧରି ଆସିଛୁ ବାହାରି ଯେ ଖେଳାଉଛୁ କାହିଁ। ଏ ଭାଲୁ ଗୋଟିଏ ଆଣିଅଛୁ ଭାଇ, ଭାଲୁର ନାମ ଯେ ଦିଅ ବୁଝାଇ, କାହାର ଅଟେ ସେହୁ ବଂଶଧର, ଶୀଘ୍ର ଦିଅ ମୋ ପ୍ରଶ୍ନର ଉତ୍ତର। ଭିକାରୀ ଦାସ କହି ନ ପାରିଲେ କହି, ଦୋଷ ହେବ ନାହିଁ ଯେ ମୂର୍ଖେ ଗଣ୍ୟ ହେବୁ ତୁ। ଏ ଯାହା ପଚାରିଲ ତାର ଉତ୍ତର ଦେଉଅଛି ଏବେ ପ୍ରଶ୍ନର କର। ସତ୍ୟ ଯୁଗେ ଦଣ୍ଡ କୈଳାସେ ଥିଲା, ତ୍ରେତୟାରେ ସେତୁ ବନ୍ଧେ ରହିଲା, ଦ୍ୱାପରେ କାଶୀ କ୍ଷେତ୍ରରେ କଳି ଯୁଗରେ କପିଳାସ କ୍ଷେତ୍ରେ ଯେ ସ୍ୱୟଂ ଶିବଙ୍କ ରୂପ। ଏ ଦକ୍ଷର ସ୍ତ୍ରୀଣ୍ଡ ପୁରୁଷ ଶାସ୍ତ୍ର ମଧ୍ୟରେ ହୋଇଛି ବିନ୍ୟାସ। ମାତା ପୂର୍ଣ୍ଣା ପିତା ନିବା ନିରାକାର ଶିବ ପଞ୍ଚାକ୍ଷର କଲେ ଆହାର।
ବେଶ ବେଶ।
ହର ନହିଲେ ପ୍ରସନ୍ନ କେ ଦଣ୍ଡ ପାଳିବ, ବିଫଳ ହୋଇବ ଯେ ତାର କ୍ରିୟା କର୍ମ। ଆଜ୍ଞା, ପାର୍ବତୀ କି ଶିବ ଆଦେଶ ଦେଲେ, କାଳିକା ରୂପେ ଯହୁଁ ବାହାରିଲେ, ବହୁତ ସ୍ଥାନ ଭ୍ରମଣ କରଇ ଶେଷରେ ଦଣ୍ଡକୁ ଦେଲେ ଦେଖାଇ।
ଆଚ୍ଛା ଆଚ୍ଛା।
ଅକଣ୍ଠ ଜଳ ମଧ୍ୟରେ ବିରାଜୁ।